ବଙ୍ଗୋମୁଣ୍ଡା ଅଞ୍ଚଳରେ ପୁଣି ବ୍ଲାକ୍ ପଲସର ଆତଙ୍କ। ପୁଣି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା। ଦିନ ଦ୍ୱିପହରେ ଏସ୍ଏଚ୍ଜି ମହିଳାଙ୍କ ଠାରୁ ବ୍ୟାଙ୍କରୁ ଟଙ୍କା ଉଠାଣ କରି ଫେରୁଥିବା ବେଳେ 50,000 ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା। ବଙ୍ଗୋମୁଣ୍ଡା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବଙ୍ଗୋମୁଣ୍ଡା ଥାନା ଗନ୍ଧରାବନ୍ଧ ଗ୍ରାମର ମା ବନଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଅନ୍ନପୂର୍ଣ୍ଣା ପୁଟେଲ ଏବଂ ସମ୍ପାଦିକା ରୀତା ବାଗ 50,000 ଟଙ୍କା ଉଠାଣ କରି ଫେରୁଥିବା ବେଳେ ଆମ୍ବେଦକର ଛକ ନିକଟ ବନଦୁର୍ଗା କପଡ଼ା ଦୋକାନ ନିକଟରୁ ଏକ ବାଇକ୍ରେ ଆସି ତିନି ଜଣ ଲୁଟେରା ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ମାରିଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଣ କରି ଚାଲି ଚାଲି ଫେରୁଥିବା ବେଳେ ଟଙ୍କା ଲୁଟି ନେଇ ଦୁର୍ବୃତ୍ତ ଫେରାର ମାରିଥିଲେ। ମହିଳାମାନେ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ବଙ୍ଗୋମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇ ଲୋକ ଷ୍ଟେଟ୍ ବ୍ୟାଙ୍କକେ ପଇସା ଉଠାବାର୍ ଲାଗି ଯାଇଥିଲୁ। ପଇସା ଉଠେଇକିରି ଆସୁଥିଲୁ 50,000 ଟଙ୍କା। ଆର୍ ଆମେ ଏନ୍ତା ଆସୁଥିଲୁ ବୁଲେଇ ଛକନ ଇ ବନଦୁର୍ଗା ହେନ ଏକା କପଡ଼ା ମୁନା ଧରିଥିଲୁ। କପଡ଼ା ମୁନା ଏକା ଘିଚିକିନା ଏକା ତିନିଟା ପିଲା ବାଇକ୍ ନେଇଗଲେ।
କେତେ ଟଙ୍କା ନେଲେ?
50,000 ଟଙ୍କା।
ଯାଇଛନ୍ କେନ୍?
ବମୁଡ଼ା ଥାନାକେ ଆଇଛୁ ଏଫଆଇଆର୍ ଦେବାର୍ ଲାଗି। ଆମର ପଇସା ଚୋରି ହେଇଗଲା 50,000।
ଯେ
ବାଇକ୍ ନଥିଲେ, ତିନିଟା ପିଲା ବାଇକ୍ ନଥିଲେ ତ ପିଲା ଆସିଲା ଆଉ।
ଟଙ୍କା ପଇସା ଇଚ୍ଛା କରିଥିଲେ କେଁ?
ହଁ, କରିଥିବେ ପଇସା।
ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକରି ଆସିଥିନୁ 50,000 ଟଙ୍କା। ଚାଲି ଚାଲି ବୁଲି ଛକ ଆସିନୁ, ବନଦୁର୍ଗା ପାଖେ ତିନିଟା ପିଲାମାନେ ଆସିନୁ ବାଇକ୍ରେ, ପଇସା ଘିଚିନେଲେ ଆମର।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।